ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସେପ୍ଟେମ୍ବର 2024 ବୃଷ ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟତ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କ'ଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କିଛି କଥା ଆପଣଙ୍କୁ କହି ରଖୁଛୁ, ଆପଣମାନେ ମନେ ରଖିବା ଦରକାର। ଦର୍ଶକ ବନ୍ଧୁ, ଆମେ ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆମେ ଆମ ଚ୍ୟାନେଲ ଅପଲୋଡ଼ କରୁଛୁ ବା କୌଣସି ବିଜ୍ଞ ଜ୍ୟୋତିଷମାନେ ସେମାନଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି। ମୁଁ ପ୍ରାୟ ଦେଖିଲେ ହିଁ ଆପଣମାନେ କମେଣ୍ଟ ଦେଉଛନ୍ତି, ଆପଣ ଯାହା କହୁଛନ୍ତି ବେକାର କଥା, ଆପଣ ଯାହା କହୁଛନ୍ତି ହେଉନି। ନାଇଁ ଦର୍ଶକ ବନ୍ଧୁ, ଆପଣ ବି ମନେ ରଖିବା ଦରକାର, ଜଣେ ଯେତେବେଳେ ଆପଣଙ୍କୁ ସଜେଷ୍ଟ କରୁଛନ୍ତି, କୌଣସି ବିଜ୍ଞ ଜ୍ୟୋତିଷ ଆପଣଙ୍କୁ ସଜେଷ୍ଟ କରୁଛନ୍ତି, ତାଙ୍କର ପ୍ରେଡିକ୍ସନ୍ ଭୁଲ ନୁହେଁ। କାରଣ ଆପଣ ଜାଣି ରଖିବା ଦରକାର, ଆମେ ଯେଉଁ ରାଶିଫଳ କରୁଛୁ ସେ ହେଉଛି ଚନ୍ଦ୍ରବଳକୁ ନେଇ ଆମେ କରୁଛୁ ବା ଗୋଚର ମତରେ ଆମେ କରୁଛୁ। ଯଦି ଆପଣଙ୍କ ଜାତକରେ ସମ୍ପୂର୍ଣ୍ଣ ଗ୍ରହଙ୍କର କୋପଦୃଷ୍ଟି ଥିବ ବା ଦଶା ମହାଦଶା ଖରାପ ଥିବ ବା ଆପଣଙ୍କର ଲଗ୍ନ ସହିତ ଆପଣଙ୍କର ଗ୍ରହମାନଙ୍କର ଚଳନ ଖରାପ ଥିବ, ସେଥିପାଇଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବ, ସେଥିପାଇଁ ଆପଣ ପ୍ରତିଫଳିତ ହେଇପାରୁନାହାନ୍ତି, ଏଣୁ ତେଣୁ କମେଣ୍ଟ ଲେଖୁଛନ୍ତି। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏସବୁ ଆମ ରାଶିଫଳ ଦେଖିବା ପରେ, ଧରନ୍ତୁ ଆମେ ରାଶିଫଳରେ କହୁଛୁ ଆପଣଙ୍କର ଏଇ ମାସରେ ଭଲ ଅଛି, ଆପଣ ଆମ ରାଶିଫଳ ଦେଖି ସାରିବା ପରେ ଯଦି ଆପଣଙ୍କର ଖରାପ ହେଉଛି, ତାହେଲେ ଆପଣଙ୍କର ଜନ୍ମଜାତକ ନେଇ ଏକ ବିଜ୍ଞ ଜ୍ୟୋତିଷଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କ ଘର ପାଖରେ ନିଶ୍ଚିତ ଜ୍ୟୋତିଷ ଥିବେ, ଆପଣ ଜ୍ୟୋତିଷଙ୍କର ପରାମର୍ଶ ନିଅନ୍ତୁ ଏବଂ ଆମେ ଯେଉଁ ରାଶିଫଳ କହୁଛୁ ତାହାର ପ୍ରତିକାର ମଧ୍ୟ ଆପଣଙ୍କୁ କହୁଛୁ, ସେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ଦେଖିବେ ଆପଣଙ୍କର ବିଜ୍ଞ ଜ୍ୟୋତିଷ ଯେଉଁ ପ୍ରତିକାର ବତେଇବେ ତାକୁ ସେ ପ୍ରତିକାର କରିବା ସହିତ ଆମ ପ୍ରତିକାର କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଅସୁବିଧା ଗୁଡ଼ିକ ଥିବ ସେ ଅସୁବିଧା ଆପଣଙ୍କୁ ସୁବିଧାରେ ପରିଣତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଏହି ମାସରେ ବୃଷ ରାଶି ଏକ ଭଲ ମାସ ହେବାର ଏକ ଭଲ ସୁଯୋଗ ଅଛି। ତୁମେ ତୁମର ପ୍ରୟାସରେ ପୂର୍ଣ୍ଣ ଲାଭ ପାଇବ ଏବଂ ତୁମର ପ୍ରୟାସର ଫଳସ୍ୱରୂପ ତୁମେ ତୁମର ସ୍ଥିତିକୁ ଦୃଢ଼ କରିବାର ସମର୍ଥ ହେବ। ତଥାପି ମାସର ପ୍ରଥମ ଭାଗରେ ସୂର୍ଯ୍ୟ ଏବଂ ଶନି ପରସ୍ପର ବିରୋଧ କରିବା ସହିତ ଆପଣଙ୍କ ଅତ୍ୟଧିକ ଆତ୍ମବିଶ୍ୱାସର ଶିକାର ହେବାକୁ ଏଡ଼ାଇବା ଉଚିତ, ଅନ୍ୟଥା ଆପଣ କିଛି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। କମ୍ପାନୀରେ ତୁମର ସ୍ଥିତି ଏକ ଉତ୍ସର୍ଗକୃତ ଶ୍ରମିକ ହେବ। ଆପଣ ବହୁତ ପରିଶ୍ରମ କରିବେ, ଯଦିଓ ଏହା ବର୍ତ୍ତମାନ ଅନ୍ୟମାନଙ୍କୁ ଦେଖାଯାଏ ନାହିଁ। ଯଦି ତୁମେ ଯଥେଷ୍ଟ ପରିଶ୍ରମ କରି ଭବିଷ୍ୟତରେ ଏହା ତୁମର ହେବ, ଏହା ତୁମର ହେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବୃହସ୍ପତି ଆଶୀର୍ବାଦ ଏବଂ ମଙ୍ଗଳ ଗ୍ରହର ସ୍ଥିତି ଅନୁକୂଳତା ଏବଂ ସକାରାତ୍ମକ ଅଭିବୃଦ୍ଧି ସମ୍ଭାବନା ପ୍ରଦାନ କରିବ। ପ୍ରେମ ସମ୍ପର୍କରେ ପ୍ରେମ ବଢ଼ିବ, କିନ୍ତୁ ମଧ୍ୟରେ କିଛି ଦୁଃଖ ରହିବ। ତୁମ ମଧ୍ୟରେ ତିକ୍ତତା ବଢ଼ିପାରେ, କିନ୍ତୁ ତୁମର ସମ୍ପର୍କକୁ ନିୟନ୍ତ୍ରଣ କରିବା ପାଇଁ ତୁମେ ଯଥାସମ୍ଭବ ଚେଷ୍ଟା କରୁଥିବା ଦେଖାଯିବ। ବୈବାହିକ ସମ୍ପର୍କ ତୀବ୍ର ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ ଏବଂ ଆପଣ ଏଥିରେ ଅତ୍ୟନ୍ତ ଆରାମଦାୟକ ଅନୁଭବ କରିବେ। ପାରିବାରିକ ଜୀବନରେ ଅସ୍ଥିରତା ପରେ ଟିକେ ଶାନ୍ତି ହୋଇପାରେ।
ତୁମର ଭାଇ ଓ ଭଉଣୀମାନେ ତୁମ ପାଇଁ ସେଠାରେ ରହିବେ। ସାଙ୍ଗମାନଙ୍କ ସାହାଯ୍ୟରେ ଆପଣ କାର୍ଯ୍ୟରେ ସଫଳତା ହାସଲ କରିବେ। ଛାତ୍ରମାନେ ବୈଷୟିକ ଅସୁବିଧା ଏବଂ ଏକାଗ୍ରତାର ଅଭାବ ସମ୍ମୁଖୀନ ହୋଇପାରନ୍ତି। ତେଣୁ ତୁମର ଯଥାସମ୍ଭବ ଚେଷ୍ଟା କର। ତୁମର ଆୟ ଯଥେଷ୍ଟ ଉନ୍ନତି କରିବ ଏବଂ ତୁମର ଖର୍ଚ୍ଚ ନିୟନ୍ତ୍ରଣ ରହିବ। ଏହି ମାସ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ କରିବ। ତୁମେ ତୁମର ସ୍ୱାସ୍ଥ୍ୟ ବିଷୟରେ ସଜାଗ ରହିବା ଉଚିତ, କାରଣ ଏହା ଖରାପ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2024 ମସିହା ସେପ୍ଟେମ୍ବର ମାସ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୃତ୍ତିଗତ ସମସ୍ୟା କିପରି ରହିବ ବା ବୃତ୍ତି କିପରି ରହିବ ବା କ୍ୟାରିୟର ଦୃଷ୍ଟିରୁ ଏହି ମାସ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଦଶମ ଘରର ପ୍ରଭୁ ଶନି ଦଶମ ଘରେ ପ୍ରତ୍ୟାବର୍ତ୍ତନ କରିବେ, ଯାହା ଆପଣଙ୍କ କାର୍ଯ୍ୟରେ ବହୁତ ସଫଳ ଦେବେ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ମଧ୍ୟ ଅନେକ ଚାକିରି ଚାପରେ ରହିପାରନ୍ତି ଏବଂ ଅନୁଭବ କରନ୍ତି ଯେପରି ଆପଣ ଏକାଧିକ ଲୋକଙ୍କ କାମ କରୁଛନ୍ତି। ଲୋକମାନେ ତୁମର କଠିନ ପରିଶ୍ରମକୁ ବର୍ତ୍ତମାନ ଦେଖିପାରିବେ ନାହିଁ। ତୁମେ ଏପରି ଅନୁଭବ କରିବ, କିନ୍ତୁ ତୁମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ଦର୍ଶକ ବନ୍ଧୁ, ଏବଂ ତୁମର କାମ ସହିତ ଜାରି ରଖିବାକୁ ପଡ଼ିବ। ଆଗାମୀ ସମୟ ତୁମର ହେବ, ଫଳସ୍ୱରୂପ ତୁମର ପ୍ରୟାସ ବୃଥା ହେବ ନାହିଁ କେବେ ଏବଂ ଆପଣଙ୍କୁ ସଫଳତା ମଧ୍ୟ ଆଣିଦେବ। ଷଷ୍ଠ ଘରର ପ୍ରଭୁ ଶୁକ୍ର ମାସର ପ୍ରଥମ ଭାଗରେ କେତୁଙ୍କ ସହିତ ପଞ୍ଚମ ଘରେ ଅବସ୍ଥାପିତ ହେବେ, ଯାହାଦ୍ୱାରା ଆପଣ ଚାକିରି ବଦଳାଇବାକୁ ଏବଂ ଏଥିପାଇଁ କିଛି ଚେଷ୍ଟା କରିବାକୁ ଇଚ୍ଛା କରିବେ, କିନ୍ତୁ ଆପଣ ଆପଣଙ୍କର ସମ୍ଭାବନାକୁ ସନ୍ଦେହ କରିବେ। ସଫଳତା ସେପ୍ଟେମ୍ବର 18ରେ ତୁଳରେ ଯଦି ଆମେ ଦେଖିବା, ତୁଳାରେ ଷଷ୍ଠ ଘରେ ଶୁକ୍ର ନିଜର ରାଶି ଚିହ୍ନ ପ୍ରବେଶ କରିବେ, ଯାହା ତୁମର ଚାକିରି ସ୍ଥିରତା ଏବଂ ଅନୁକୂଳତା ଆଣିବ ଏବଂ ତୁମର ପ୍ରତିବନ୍ଧକକୁ ହ୍ରାସ କରିବ। ଅସୁବିଧା ଗୁଡ଼ିକର ସମାଧାନ ପାଇଁ ଆପଣ କଠିନ ଏବଂ ପରିଶ୍ରମ କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ମାସ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ମାସକ ମଧ୍ୟରେ ବୃହସ୍ପତି ପ୍ରଥମ ଘରେ ରହିବେ, ତୁମର ସପ୍ତମ ଘର ଉପରେ ପୁରା ନଜର ପକାଇବ ଏବଂ ତୁମର ଯାହାକୁ କୁହନ୍ତି ଫାର୍ମକୁ ଭାଗ୍ୟ ଆଣିବ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ତୁମର ତର୍କ ଏବଂ ବୁଝାମଣାରେ ଉନ୍ନତି ହେବ। ତୁମର କାର୍ଯ୍ୟ ଆପଣଙ୍କ ବ୍ୟବସାୟ ପାଇଁ ଲାଭଦାୟକ ହେବ ଏବଂ ଆପଣଙ୍କୁ ଏବଂ ଆପଣଙ୍କ କମ୍ପାନୀକୁ ସମାଜରେ ଏକ ଭିନ୍ନ ସ୍ଥାନ ପ୍ରଦାନ କରିବ। ତୁମର ଚାରିଜଣ ପ୍ରତିଯୋଗିତା ବିଭାଜିତ ହେବେ ଏବଂ ତୁମର ବ୍ୟବସାୟ ଆଗକୁ ବଢ଼ିବ। ସପ୍ତମ ଘରର ଶାସକ ମଙ୍ଗଳ ଏହି ମାସର ତୁମର ଦ୍ୱିତୀୟ ଘରେ ବସିବ। ତୁମର ବକ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଯଦି ଆପଣ ଏହା କରନ୍ତି, ତେବେ ଏହି ବ୍ୟବସାୟ ଆପଣଙ୍କୁ ଭଲ ପ୍ରଗତି ଏବଂ ଅନର୍ଥ ପ୍ରତୀକ ଯୋଗାଇବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଦୃଷ୍ଟି କିପରି ରହିବ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ତୁମର ଆର୍ଥିକ ସ୍ଥିତିକୁ ଦେଖିଲେ ଆମେ ଦେଖିପାରୁ ଯେ ଏହି ମାସ ଆପଣଙ୍କୁ ଭଲ ଖବର ଆଣିଛି। ରାହୁ ମାସ ସାରା ଏକାଦଶ ଘରେ ରହିବେ ଏବଂ ଯଦି ଆମେ ଦେଖିବା, ଶୁକ୍ର ପଞ୍ଚମ ଘରେ ବସି ମାସ ଆରମ୍ଭରେ ଏକାଦଶ ଘରକୁ ଦେଖିବେ। ଏହା ଆପଣଙ୍କ ଆର୍ଥିକ ସମସ୍ୟାର ସମାଧାନ କରିବ ଏବଂ ଆପଣଙ୍କ ଆୟକୁ ଯଥେଷ୍ଟ ବୃଦ୍ଧି କରିବ। ପ୍ରଥମ ଘରେ ବୃହସ୍ପତି ଏବଂ ଦ୍ୱିତୀୟ ଘରେ ମଙ୍ଗଳ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାର ସାହାଯ୍ୟ କରିବ। ଆପଣ ଆନ୍ତର୍ଜାତୀୟ ଯୋଗାଯୋଗରୁ ମଧ୍ୟ ଲାଭ କରିପାରିବେ ଏବଂ ଯଦି ଆପଣ ବିଦେଶରେ କିମ୍ବା ବହୁରାଷ୍ଟ୍ରୀୟ ନିଗମ ପାଇଁ କାର୍ଯ୍ୟ କରନ୍ତି, ତେବେ ଆପଣ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ପାଇପାରିବେ। ତୁମର ପ୍ରାରମ୍ଭିକ ଛୋଟ ଯାତ୍ରା ମଧ୍ୟ ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବ। ଆର୍ଥିକ ଲାଭ ସହିତ ବ୍ୟବସାୟରେ ଅଗ୍ରଗତି ହେବ। ଯଦି ଉଭୟ ସୂର୍ଯ୍ୟ ଏବଂ ବୁଧ ତୁମର କନ୍ୟାରେ ତୁମର ପଞ୍ଚମ ଘରେ ଅଛନ୍ତି ଏବଂ ସେପ୍ଟେମ୍ବର 16 ଏବଂ 23ରେ ଏକାଦଶ ଘରକୁ ଦେଖ, ତେବେ ଆୟ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେପ୍ଟେମ୍ବର 18ରୁ ଶୁକ୍ର ଷଷ୍ଠ ଘରେ ପ୍ରବେଶ କରିବେ ଏବଂ ଦ୍ୱାଦଶ ଘରେ ନଜର ପକାଇବେ, ଯାହା ଆପଣଙ୍କୁ କିଛି ବିଳାସପୂର୍ଣ୍ଣ ଖର୍ଚ୍ଚରେ ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ଖର୍ଚ୍ଚକୁ ଆପଣ ନିଜେ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କଲେ, ଯାହା ଏହି ମାସ ଆପଣଙ୍କ ପାଇଁ ପ୍ରମୁଖ ବିଜୟ ହେବ ଏବଂ ଆପଣଙ୍କ ଏକ ଗୁରୁତ୍ୱପୂର୍ଣ୍ଣରେ ଉନ୍ନତିର ସାକ୍ଷୀ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତୁମର ଆର୍ଥିକ ପରିସ୍ଥିତିରେ କମ୍ପାନୀ ବିନିଯୋଗ ପାଇଁ ସମୟ ଭଲ, କିନ୍ତୁ ଷ୍ଟକ୍ ମାର୍କେଟରେ କ୍ରୟ କରିବା ସମୟ ସତର୍କ ଆପଣ ରୁହନ୍ତୁ। ଯଦି ଆପଣ ଷ୍ଟକ୍ ମାର୍କେଟରେ କିଛି ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ କରନ୍ତୁ ନାହିଁ, ଏହି ସେପ୍ଟେମ୍ବର ମାସରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସେପ୍ଟେମ୍ବର ମାସ 2024 ମସିହା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାସିକ ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଅତିରିକ୍ତ ସତର୍କ ରୁହନ୍ତୁ। ଶୁକ୍ର ଏବଂ କେତୁ ମାସ ଆରମ୍ଭରେ ପଞ୍ଚମ ଘରେ ରହିବେ। ସେମାନେ ମଙ୍ଗଳ ଏବଂ ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ରହିବେ ଏବଂ ସୂର୍ଯ୍ୟ ଏବଂ ବୁଧ ମାସର ଶେଷ ଭାଗରେ ପଞ୍ଚମ ଘରେ ପ୍ରବେଶ ମଧ୍ୟ କରିବେ। ଏହି ସବୁ ବିଷୟକୁ ଧ୍ୟାନ ରଖି ଆପଣ ପେଟଜନିତ ସମସ୍ୟା ପାଇଁ ସଜାଗ ରହିବା ଉଚିତ, କାରଣ ଉଭୟ ପଞ୍ଚମ ଘର ଏବଂ କନ୍ୟା ରାଶି ଚିହ୍ନ ପ୍ରଭାବିତ ହେବ। ଏହି ପରିପ୍ରେକ୍ଷ୍ୟରେ ତୁମେ ତୁମର ଖାଇବା ଅଭ୍ୟାସ ପ୍ରତି ଧ୍ୟାନ ଦେବା ଉଚିତ, କାରଣ ସେମାନେ ପେଟରେ ଅସୁବିଧା ସୃଷ୍ଟି କରିପାରନ୍ତି। ମନେ ରଖିବେ, ଯେଉଁ ଆପଣ ତେଲ ଭାଜି ଜିନିଷ ଖାଉଛନ୍ତି ବା ତେଲ ଜିନିଷ ବେଶୀ ଖାଉଛନ୍ତି, ଏହି ମାସରେ ବୃଷ ରାଶି ବ୍ୟକ୍ତିବିଶେଷମାନେ ତେଲ ଜିନିଷ ଖାଇବାଠାରୁ କମ ରୁହନ୍ତୁ। କେତୁଙ୍କ ଅସ୍ତିତ୍ୱ ହେତୁ ଏହାକୁ ଯାଞ୍ଚ କରିବା କଷ୍ଟକର ହେବ ଏବଂ କିଛି ରୋଗ ହୋଇପାରେ। ଯଦି କେତୁଙ୍କର ଆପଣଙ୍କ ପାଇଁ କିଛି ଖରାପ ଅଛନ୍ତି କେତୁ, ଯଦି ଆପଣ ରୋଗର ପରୀକ୍ଷା କିଛି କରନ୍ତି, ପରୀକ୍ଷାରେ ମଧ୍ୟ ଅସଫଳ ହେବେ, ପରୀକ୍ଷାରେ କିଛି ଦେଖେଇବ ନାହିଁ। ଏହିପରି ଆପଣ ବିଶୁଦ୍ଧ ଜଳ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ପିଇବା ଉଚିତ। ଠିକ୍ ସମୟରେ ଖାଇବା ଏବଂ ଆପଣଙ୍କର ଖାଇବା ଅଭ୍ୟାସକୁ ପରିବର୍ତ୍ତନ କରିବା ଉଚିତ। ଯଦି ଆପଣ ଏହା କରନ୍ତି, ତେବେ ଆପଣ ଏକ ସୁସ୍ଥ ଜୀବନଯାପନ କରିବାକୁ ସମର୍ଥ ହେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ରୋମାଣ୍ଟିକ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କୁ ପରୀକ୍ଷା କରିବ। ଶୁକ୍ର ପଞ୍ଚମ ଘରେ ଏବଂ ମଙ୍ଗଳ ଗ୍ରହର ପ୍ରଭାବରେ ରହି ପ୍ରେମ ସମ୍ପର୍କର ଉତ୍ଥାନ ପତନ ଘଟାଇବ। ସମ୍ପର୍କରେ ରୋମାଣ୍ଟିକ ହେବ, କିନ୍ତୁ ରାହୁ କେତୁଙ୍କ ପ୍ରଭାବ ଏବଂ ମଙ୍ଗଳ ଗ୍ରହର ଦୃଷ୍ଟିକୋଣରୁ ଯାହାକୁ କୁହନ୍ତି ଟକ୍ ଯୁଦ୍ଧ ଏବଂ ସ୍ପଷ୍ଟ ହୋଇପାରେ, ଯାହା ସହଭାଗିତା ପାଇଁ ଲାଭଦାୟକ ନୁହେଁ। ଏସବୁ ହେତୁ ତୁମର ପ୍ରିୟ ବ୍ୟକ୍ତିଙ୍କ ବିରକ୍ତ ହୋଇପାରନ୍ତି, ଯାହା ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। ଯେତେବେଳେ ସେପ୍ଟେମ୍ବର 16ରେ ସୂର୍ଯ୍ୟ ପଞ୍ଚମ ଘରେ ପ୍ରବେଶ କରନ୍ତି, ସେତେବେଳେ କ'ଣ ହେବ ନା ଆପଣଙ୍କର ପରିସ୍ଥିତିରେ କିଛି ଉନ୍ନତି ଘଟିବ, କିନ୍ତୁ ଆପଣଙ୍କୁ ଆପଣଙ୍କ ସାଥୀଙ୍କ ଠାରୁ କିଛି ଯାହାକୁ କୁହନ୍ତି ଟ୍ରାଣ୍ଟ ଆପଣଙ୍କ ସାମ୍ନା କରିବାକୁ ପଡ଼ିବ। ଏହା ଏକ ବଡ଼ ପ୍ରସଙ୍ଗ ନୁହେଁ। ଆପଣ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଆପଣ ବହୁତ କିଛି କରିପାରିବେ। ଯଦି ତୁମେ ଏହା କର, ତେବେ ତୁମର ସମ୍ପର୍କ ପୂର୍ବ ପରି ବିକଶିତ ହେବ। ଯେତେବେଳେ ଦର୍ଶକ ବନ୍ଧୁ ବିବାହିତ ବ୍ୟକ୍ତିଙ୍କ କଥା ଆସେ, କ'ଣ ରହିବ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ? ବୃହସ୍ପତି ସପ୍ତମ ଘରକୁ ଆଶୀର୍ବାଦ ଦେବେ, ଯାହା ଆପଣଙ୍କୁ ପ୍ରେମ ଏବଂ ସମ୍ପର୍କ ଭାବନା ଦେବ। ପତି ପତ୍ନୀ ସହଯୋଗ କରିବେ। ତୁମେ ଦୁହେଁ ତୁମର କର୍ତ୍ତବ୍ୟକୁ ପ୍ରଶଂସନୀୟ ଭାବରେ ପାଳନ କରିବ। ସପ୍ତମ ଘରର ପ୍ରଭୁ ମଙ୍ଗଳ ମାସ ସାରା ଆପଣଙ୍କ ଦ୍ୱିତୀୟ ଘରେ ରହିବେ, ଯାହାଦ୍ୱାରା ଆପଣଙ୍କ ଜୀବନସାଥୀ ସିଧାସଳଖ ପାରିବାରିକ ସମସ୍ୟା ହସ୍ତକ୍ଷେପ କରିବେ। ସେମାନଙ୍କୁ କୌଣସି ପ୍ରକାର ବିରକ୍ତ କର ନାହିଁ, ଯାହାଦ୍ୱାରା ପରିବାରରେ ଶାନ୍ତି ବିଘ୍ନ ନ ହୁଏ। କିନ୍ତୁ ବୃହସ୍ପତି ଆପଣଙ୍କୁ ଶାନ୍ତ ରହିବାକୁ, ଧୈର୍ଯ୍ୟ ଧରିବାକୁ ଏବଂ ଉପଯୁକ୍ତ କାର୍ଯ୍ୟ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଫଳସ୍ୱରୂପ ତୁମର ବୈବାହିକ ଜୀବନ ଅଧିକ ସୁଖ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ପରିବାର ଏବଂ ବନ୍ଧୁଗଣ କିପରି ରହିବେ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ କଳହରେ ପରିପୂର୍ଣ୍ଣ ହେବାକୁ ଯାଉଛି। ମାସ ମଧ୍ୟରେ ମଙ୍ଗଳ ଦ୍ୱିତୀୟ ଘରେ ରହିବ, ଯାହା ଆପଣଙ୍କ ଭାଷଣରେ ତିକ୍ତତା ସୃଷ୍ଟି କରିପାରେ ଏବଂ ଆପଣଙ୍କ ନିଜ ଲୋକଙ୍କୁ ଅପମାନିତ କରିପାରେ। ତେଣୁ କାହା ସହିତ ଆପଣ ସିଧାସଳଖ କିମ୍ବା ଭୁଲ କଥା କହିବାଠାରୁ ଦୂରେଇ ରୁହନ୍ତୁ। ଯେତେବେଳେ ତୁମେ ସୁନ୍ଦର ଭାବରେ କଥାବାର୍ତ୍ତା କର, ତୁମର ଶତ୍ରୁମାନେ ମଧ୍ୟ ତୁମର ବନ୍ଧୁ ହୁଅନ୍ତି ଏବଂ ଯେତେବେଳେ ତୁମେ ନିଷ୍ଠୁର ଭାବରେ କଥାବାର୍ତ୍ତା କର, ତୁମର ସାଙ୍ଗସାଥିମାନେ ମଧ୍ୟ ଅପରିଚିତ ତୁମ ପାଇଁ ହୁଅନ୍ତି। ଆପଣ ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ଅଧିକନ୍ତୁ ମାସ ଆରମ୍ଭରେ ଦ୍ୱିତୀୟ ଘରର ପ୍ରଭୁ ବୁଧ ଆପଣଙ୍କ ତୃତୀୟ ଘରେ ଉପସ୍ଥିତ ରହିବେ। ଫଳସ୍ୱରୂପ ଆପଣ ଆପଣଙ୍କର ଭାଇ ଓ ଭଉଣୀମାନଙ୍କୁ ଆର୍ଥିକ ତଥା ଅନ୍ୟ କୌଣସି ପ୍ରକାରରେ ସମର୍ଥନ କରିବେ ଏବଂ ସେମାନଙ୍କ ପ୍ରତି ସ୍ନେହ କରିବେ। ତୁମେ ଯଦି ଆମେ ଦେଖିବା, ତୁମେ ବଢ଼ିବ ବା ସ୍ନେହ ବଢ଼ିବ ତୁମର। ସେପ୍ଟେମ୍ବର 4ରେ ବୁଧ ସିଂହରେ, ଯଦି ଆମେ ଦେଖିବା ସେପ୍ଟେମ୍ବର ମାସରେ ବୁଧ ସିଂହରେ ପ୍ରବେଶ କରିବେ ଏବଂ ତୁମର ତୁମ ଭାଇ ଓ ଭଉଣୀମାନଙ୍କ ଠାରୁ ଆନନ୍ଦ ପାଇବ, ଯିଏ ତୁମ ପରିବାର ଧନରେ ସାହାଯ୍ୟ କରିବ। ଏହାପରେ ସେପ୍ଟେମ୍ବର 23ରେ ବୁଧ ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ଶୁକ୍ର ଷଷ୍ଠ ଘରେ ରହିବେ, ଯାହା ଆପଣଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ଭେଟିବାରେ ଆପଣଙ୍କୁ ସାହାଯ୍ୟ କରିବ। ମାସ ଆରମ୍ଭରେ ସୂର୍ଯ୍ୟ କିଙ୍ଗ ତୁମର ଚତୁର୍ଥ ଘରେ ରହିବେ ଏବଂ ଶନି ଚତୁର୍ଥ ଘରକୁ ମଧ୍ୟ ଦେଖିବେ, ଯାହା ପିତାମାତାଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହାପରେ ସେପ୍ଟେମ୍ବର 16ରେ ସୂର୍ଯ୍ୟ କନ୍ୟାରେ ପ୍ରବେଶ କରିବେ ଏବଂ ସୂର୍ଯ୍ୟ ଏବଂ ଶନି ମଧ୍ୟରେ ସୌରାଷ୍ଟ୍ର ଯୋଗ ସୃଷ୍ଟି ହେବ। ଏହି ଅବଧି ମଧ୍ୟରେ ତୁମ ପିତାମାତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅ ଏବଂ ଆବଶ୍ୟକ ହେଲେ ଡାକ୍ତରୀ ମାର୍ଗଦର୍ଶନ କର ଏବଂ ସେମାନଙ୍କ ପାଇଁ ଯତ୍ନ ନିଅ। ପାରିବାରିକ ସମନ୍ୱୟ ଧୀରେ ଧୀରେ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି, ଆପଣ ଆମ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କିଛି ଉନ୍ନତି ଘଟୁନାହିଁ, ଆପଣ ଭାବୁଛନ୍ତି ନାହିଁ ଆମର କିଛି ଉନ୍ନତି ହେଉନାହିଁ, ତାହେଲେ ଆପଣ ପ୍ରତିକାର ନିହାତି କରନ୍ତୁ। ପ୍ରତିକାର ନ କଲେ, ଯେମିତିକି ଆମେ ସପୋଜ ଆମେ ଗୋଟେ କଥା କହିବା କ'ଣ ନା, ଗାଡ଼ିରେ ତେଲ ନ ପକାଇଲେ ଗାଡ଼ି ଯିବ ନାହିଁ। ସେଇଭଳି ଗ୍ରହମାନଙ୍କୁ ପ୍ରତିକାର ଦ୍ୱାରା ଶାନ୍ତି କରିହେବ। ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର ନା, ଆପଣ ପ୍ରତିଦିନ ଶ୍ରୀ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ, ଦେଖିବେ ଭଗବାନ ଗଣେଶଙ୍କ କୃପା ଆପଣଙ୍କ ଉପରେ ବରସିବ, ଆପଣ ଏହି ମାସରେ ଲାଭଦାୟକ ହେବେ। ଆଉ ଏକ ପ୍ରତିକାର କ'ଣ ନା, ଶୁକ୍ରବାର ଦିନ ତୁମେ ଦେବୀ ଦୁର୍ଗାଙ୍କୁ ଏକ ନାଲି ଫୁଲ ଅର୍ପଣ କରନ୍ତୁ ବା କରିବା ଉଚିତ। ସେଇଭଳି ସ୍ଥିତିରେ ଶୁକ୍ର ବୀଜ ମନ୍ତ୍ରରେ ଦୈନିକ ପଠନ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ଏବଂ ଜୀବନରେ ସଫଳତା ଆଣିଦେବ। ଶୁକ୍ରଦେବଙ୍କର ଆପଣ ବୀଜ ମନ୍ତ୍ର ଜପ କରନ୍ତୁ ଦୈନିକ। ଏବଂ ଆଉ ଏକ ପ୍ରତିକାର କ'ଣ ନା, ଶନିବାର ଦିନ ଶ୍ରୀ ଶନି ଚାଳିଶା ଏବଂ ଶ୍ରୀ ବଜରଙ୍ଗୀ ବାଣ ପାଠ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2024 ମସିହା ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।